ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଜାଣିବା 2023 ଶିକ୍ଷାବର୍ଷରେ ଯେଉଁ ପିଲାମାନେ CHSE +2 ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ଥିଓରି ପରୀକ୍ଷା ବାବଦକୁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ନେଇ ଆସିଛି। ରହୁଛି ତୁମମାନଙ୍କର ପରୀକ୍ଷାର ଉତ୍ତର ଖାତା ବାବଦକୁ। ତ ଚାଲନ୍ତୁ ଆମେ ଏବେ ଦେଖିନେବା। ପିଲାମାନେ, ଏବେ ତୁମର ଫେବୃଆରୀ 1ରୁ ଯେଉଁ ଆରମ୍ଭ ହୋଇଥିବା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଏବେ ଏବେ ସରିଛି ତୁମର 10 ତାରିଖରେ। ତୁମମାନଙ୍କର ଆଗକୁ ଆସୁଥିବା ଥିଓରି ପରୀକ୍ଷା ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ ତା'ର ଉତ୍ତର ଖାତାରେ ଯେଉଁଟା ରହୁଛି। ପିଲାମାନେ, ତୁମେ ଏକ୍ଜାମ୍ରେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, ଆନ୍ସର୍ ସିଟ୍ ଯେତେବେଳେ ତୁମମାନଙ୍କୁ ଦେବେ, ସେ ଆନ୍ସର୍ ସିଟ୍ଟି ତୁମର 30ଟା ପେଜ୍ ହିଁ ଥିବ। ସେ 30ଟି ପେଜ୍ ଭିତରେ ତୁମେମାନେ ଚେଷ୍ଟା କରିବ ଆନ୍ସର୍ ଲେଖିବା ପାଇଁ। ଯଦି ବି ତୁମେମାନେ ଲେଖୁଛ, 30ଟାରୁ 30ଟା ପେଜ୍ ଲେଖି ସାରିଲା ପରେ ପୁଣି ତୁମମାନଙ୍କ ପାଇଁ ଆହୁରି ଏକ୍ସଟ୍ରା ପେପର୍ ଦରକାର ହେଉଛି, ତ ସେମାନେ ଜମାରୁ ବି ତୁମକୁ ଏକ୍ସଟ୍ରା ପେପର୍ ଦେବେ ନାହିଁ। ତୁମେ ଟ୍ରାଏ କରିବ କି କେମିତି 30ଟା ପେଜ୍ ଭିତରେ ଯେତିକି ବି ସବୁ କ୍ୱେଶ୍ଚନ୍ ରହିଲା ତା'ର ସଠିକ୍ ଆନ୍ସର୍ ଦେବା ପାଇଁ। ତ ଏଥିରେ ରହୁଛି ତୁମମାନଙ୍କୁ 2021ରେ ଯେଉଁ ପିଲାମାନେ ପଞ୍ଜୀକରଣ କରିଥିଲେ ଏକ୍ଜାମ୍ ଦେବା ପାଇଁ, ସେମାନଙ୍କୁ 30ଟି ପେଜ୍ରେ ଉତ୍ତର ଖାତା ଦିଆଯିବ ଏବଂ 2020 ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଥିଲେ ବା ସେମାନଙ୍କୁ ଯେଉଁ ଏକ୍ସ ରେଗୁଲାର ପିଲାମାନଙ୍କୁ, ସେମାନଙ୍କୁ 28ଟି ପେଜ୍ରେ ଉତ୍ତର ଖାତା ଦିଆଯିବ। ସେମାନଙ୍କୁ ଆଉ 2ଟା କମ୍ ପେଜ୍ ବାଲା ଆନ୍ସର୍ ସିଟ୍ ଦିଆଯିବ। ତ ତୁମେମାନେ ଚେଷ୍ଟା କରିବ କେମିତି ସେ 30ଟା କି 28ଟା ପେଜ୍ ଭିତରେ ଯାହା ବି ତୁମେ ଆନ୍ସର୍ ଲେଖିବ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଯଦି ବି ତୁମେ ଅଧିକ ପେଜ୍ ଦରକାର ପଡ଼ୁଛି, ତ ସେମାନେ କଦାପି ତୁମମାନଙ୍କୁ 30ଟାରୁ ଅଧିକ ପେପର୍ ଦେବେ ନାହିଁ। ଏଥିରେ ତୁମର ଦୁଇଟି ପର୍ଯ୍ୟାୟରେ ତୁମର ପ୍ରଶ୍ନପତ୍ର ତୁମ ପାଖକୁ ଆସିବ ବା ତୁମ କଲେଜକୁ ପହଞ୍ଚିବ, ଯେଉଁଟାକି ରହିବ ମାର୍ଚ୍ଚ 1ରୁ 18 ତାରିଖ ମଧ୍ୟରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ତୁମର ପରୀକ୍ଷା ହେବ, ତା ପାଇଁ ଫେବୃଆରୀ 22ରୁ 26 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ହିସାବରେ କ୍ୱେଶ୍ଚନ୍ ପେପର୍ ଆସିବ ଏବଂ ମାର୍ଚ୍ଚ 18 ପରେ ଯେଉଁ ହେବାକୁ ଥିବା ପରୀକ୍ଷା ଗୁଡ଼ା, ତା'ର ପ୍ରଶ୍ନପତ୍ର ମାର୍ଚ୍ଚ 15ରୁ 18 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନ ଭାବରେ ତୁମମାନଙ୍କ ପାଖରେ ଆସି ପହଞ୍ଚିବ। ପ୍ରଶ୍ନପତ୍ର ସମେତ ପରୀକ୍ଷା ସମ୍ପର୍କିତ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ପଠାଯିବାକୁ ଥିବାରୁ ହବ୍ରେ CCTV ଲଗାଇବା ସହ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ କୁହାଯାଇଛି। ପ୍ରତି ହବ୍ରେ ପୁଲିସ କର୍ମଚାରୀମାନେ ଉପସ୍ଥିତ ରହିବେ। ଏ ଦିଗରେ ପଦକ୍ଷେପ ନେବାକୁ ପରିଷଦ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ପରାମର୍ଶ ନିଆଯାଇଛି। ଯଦି ନିର୍ଦ୍ଧାରିତ ସମୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ନ ପହଞ୍ଚେ, ତେବେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେଉଁ ରହିଥିବେ ତୁମର, ତୁରନ୍ତ ହବ୍ରେ ସୁପରଭାଇଜରଙ୍କ ସହ ଯୋଗାଯୋଗ କରିବେ। ଇନଭିଜିଲେଟର ଏବଂ ଅବଜର୍ଭର ଜିଲ୍ଲା ପ୍ରଶାସନର ପ୍ରତିନିଧିଙ୍କ ଉପସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେବେ। 500 ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସେହିପରି 500ରୁ ଉପରେ ଯେଉଁ 1000 ଭିତରେ ଯେଉଁ ପରୀକ୍ଷା କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଉଥିବେ, ତାଙ୍କ ପାଖରେ 2 ଜଣ ସୁପରିଟେଣ୍ଡେଣ୍ଟ ରହିବେ। ସେହିପରି 1000ରୁ 1200 ଭିତରେ ଯେଉଁ ପିଲାମାନେ ରହିବେ, ତାଙ୍କ ପାଖରେ 3 ଜଣ, 1200ରୁ 1500 ଭିତରେ 4 ଜଣ ସୁପରିଟେଣ୍ଡେଣ୍ଟ ରହିବେ, 1500ରୁ 2000 5 ଜଣ ସୁପରିଟେଣ୍ଡେଣ୍ଟ ରହିବେ। 2000ରୁ ଅଧିକ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ 6 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ, ଯେଉଁମାନେ କି ତୁମମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବେ। ଏବଂ ପରୀକ୍ଷାର୍ଥୀଙ୍କ ଲାଗି ପରୀକ୍ଷା ହଲ୍ ନିକଟରେ ଛାତ୍ର ଏବଂ ଛାତ୍ରୀଙ୍କ ଲାଗି ଅଲଗା ଅଲଗା ଅସ୍ଥାୟୀ ପରିସ୍ରାଗାର କରାଯିବ। ଜଣେ ପରୀକ୍ଷାର୍ଥୀ ଅତି ବେଶୀରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାହାରକୁ ଯିବେ। ଏଇଠି ଗୋଟେ ଜାଣି ରଖନ୍ତୁ, ଯେଉଁ ପିଲାମାନେ ବାହାରକୁ ଯିବେ, ସେମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବ, ତାଠୁ ଅଧିକ ସମୟ ନେଇପାରିବେନି। ପରିସ୍ରାଗାର ଯିବା ପୂର୍ବରୁ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ସେମାନେ ତୁମମାନଙ୍କୁ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଉଥିବେ, ତୁମେ ଯେତେବେଳେ ବାହାରକୁ ଯିବ, ସେମାନଙ୍କୁ ତୁମର ଆନ୍ସର୍ ସିଟ୍ ଦେଇକି ବାହାରକୁ ଯିବ ଏବଂ ତୁମର ଆଡ଼ମିଟ୍ କାର୍ଡ଼ ମଧ୍ୟ ତାଙ୍କୁ ସବୁ ଦାଖଲ କରିସାରିଲା ପରେ ସେମାନେ ତୁମକୁ ବାହାରକୁ ଛାଡ଼ିବେ। ଏ ନୋଟିସଟି ତୁମର ସମ୍ବାଦ ପେପରରେ 12 ତାରିଖରେ ପ୍ରକାଶ ପାଇଥିଲା। ତୁମେମାନେ ମଧ୍ୟ 12 ତାରିଖର ପେପରରେ ଏହାକୁ ଦେଖିପାରିବ। ଅଳ୍ପ ଦିନ ରହିଲା, ତୁମେମାନେ ସବୁ ଥିଓରି ପରୀକ୍ଷା ପାଇଁ ପ୍ରିପାରେସନ୍ ଜାରି ରଖ। ପରୀକ୍ଷାରେ ଠିକ୍ ଭାବେ ପ୍ରଶ୍ନପତ୍ର ପଢ଼ି ତା'ର ଉତ୍ତରକୁ ଠିକ୍ ଜାଗାରେ ଲେଖ। କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ନ ହୋଇ ସଠିକ୍ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଲେଖ। କୌଣସି ବି ଆନ୍ସର୍ ଏପଟ ସେପଟ ଲେଖ ନାହିଁ, ଯେଉଁଥିପାଇଁ ତୁମର ମାର୍କ କମ୍ ଆସିପାରେ। ସମସ୍ତଙ୍କୁ ଏକ୍ଜାମ୍ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଜଣାଉଛି ଏବଂ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଏକ୍ଜାମ୍ ଭଲସେ ହେଉ। ଭିଡ଼ିଓଟି ତୁମମାନଙ୍କର ସାଙ୍ଗସାଥିଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏକ୍ଜାମ୍ର ଅପଡ଼େଟ୍ କ'ଣ ସବୁ ଆସିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। Thanks for watching. ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।